ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ଦଶମ ଦିନ। ତେବେ ବିଧାନସଭାରେ ଆଜି ବିଭିନ୍ନ ବିଭାଗର ପ୍ରଶ୍ନକାଳ ଜାରି ରହିଛି। ଆଜି ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ଉଠିଛି ଛତୁଆ ଦୁର୍ନୀତିକୁ ନେଇ। ତେବେ ଏ ନେଇ ବିଧାୟକମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଛତୁଆ ଦୁର୍ନୀତିକୁ ନେଇ ବିଧାୟକମାନେ ନିଜ ନିଜର ମତାମତ ରଖିଛନ୍ତି, ଟିପ୍ପଣୀ ରଖିଛନ୍ତି। ଏ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଏହି ଛତୁଆ ଦୁର୍ନୀତି ପ୍ରସଙ୍ଗକୁ ନେଇ ଯାଞ୍ଚ କରିବା ପାଇଁ, ଛତୁଆର ମାନ ଯାଞ୍ଚ କରିବା ପାଇଁ, ଯାଞ୍ଚ ରିପୋର୍ଟ ଗୃହକୁ ଦେବା ପାଇଁ ଏବଂ ଯାଞ୍ଚ ପରେ ଯେଉଁ ଏଜେନ୍ସିମାନେ ଛତୁଆ ନେଉଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ବାଚସ୍ପତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଜଣାପଡ଼ୁଛି, ବିଧାୟକମାନେ ଏଇ ଛତୁଆ ଉପରେ ଯେଉଁ ପ୍ରସଙ୍ଗ ଆଜି ଉଠିଛି ଛତୁଆ ଦୁର୍ନୀତିକୁ ନେଇ, ସେମାନେ କହିଛନ୍ତି ଯେଉଁ ଏଜେନ୍ସିମାନେ ଛତୁଆ ନେଉଛନ୍ତି ସେମାନେ ନିମ୍ନମାନର ଛତୁଆ ଦେଉଛନ୍ତି ଏବଂ ଛତୁଆର ମାନକୁ ଯାଞ୍ଚ କରିବା ପାଇଁ ଆଜି ବିଧାନସଭାରେ ଏଇ ଛତୁଆ ପ୍ରସଙ୍ଗ ଦୁର୍ନୀତି ଉଠିଛି। ତେବେ ନିମ୍ନମାନର ଛତୁଆ ଯାହା ଦିଆଯାଉଛି ତାକୁ ଯାଞ୍ଚ କରିବା ପାଇଁ, ଛତୁଆର ମାନକୁ ଯାଞ୍ଚ କରିବା ପାଇଁ ଆଜି ବିଭିନ୍ନ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ଯେମିତି ତାରାପ୍ରସାଦ ବାହିନୀପତି, ସିଦ୍ଧାନ୍ତ ମହାପାତ୍ର, ସଞ୍ଜଳି ମୁର୍ମୁ ଏବଂ ଶ୍ରୀ ଧ୍ରୁବ ଚରଣ ସାହୁ। ଏମିତି ବିଧାୟକମାନେ ନିଜ ନିଜର ମତ ବ୍ୟକ୍ତ କରିଛନ୍ତି ଯେ ଛତୁଆକୁ ନେଇ ଯେତେବେଳେ ଆଜି ଛତୁଆ ପ୍ରସଙ୍ଗକୁ ନେଇ, ଛତୁଆ ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି କଥା ଉଠିଛି, ତେବେ ଛତୁଆର ମାନକୁ ଯାଞ୍ଚ କରି ଭଲ ଛତୁଆ ଦେବା ପାଇଁ ଏବଂ ଯେଉଁ ଏଜେନ୍ସିମାନେ ଛତୁଆ ନେଉଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାୟକମାନେ ଆଜି ବିଧାନସଭା ଗୃହରେ ନିଜର ମତବ୍ୟକ୍ତ କରିଛନ୍ତି। ତେବେ ଆଜି ବାଚସ୍ପତି ସୁରମା ପାଢ଼ୀ ସେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଏହି ସବୁ କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆମର ଛତୁଆ ପ୍ରସଙ୍ଗକୁ ନେଇ, ଏଇ ୟାର ମାନକୁ ପରୀକ୍ଷା କରି ଯାଞ୍ଚ ରିପୋର୍ଟ ଗୃହକୁ ଦେବା ପାଇଁ ବାଚସ୍ପତି ସୁରମା ପାଢ଼ୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।